ବିଦ୍ୟାଂ ଦେହି ନମୋ ନମଃ। ସରସ୍ୱତୀ ମହାଭାଗେ ବିଶାଲାକ୍ଷୀ ବିଦ୍ୟାଂ ଦେହି ନମୋ ନମଃ। ତରୁଣ ସକଳ ବିନ୍ଦୁ ପୁଷ୍ପାଞ୍ଜଳି ସମର୍ପୟାମି। ଦେବୀ। ଚରଣାରବିନ୍ଦେ ଅହଂ ସମର୍ପୟାମି। ଓಂ ସ୍ୱସ୍ତି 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 ପୁଣ୍ୟାଂ ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟାମି ଚେତାଂ ଗୋତ୍ରଃ ମମ ଯଜମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରେ ସର୍ବେ ବାଳକ ବାଳିକାଭ୍ୟାଂ ଯତ୍କୃତଂ ତତ୍କୃତଂ ଅସ୍ତୁ। ଓଁ ଯତ୍କୃତଂ ତତ୍କୃତଂ ଅସ୍ତୁ। ସର୍ବେ ଇଷ୍ଟಂ। ଚିରଞ୍ଜୀବମସ୍ତୁ। ବିକାଶ ବିକାଶ ଆୟୁକର୍ତ୍ତାର ଶାନ୍ତିକର୍ତ୍ତାର ଆରୋଗ୍ୟକର୍ତ୍ତାର ଲକ୍ଷ୍ମୀ ଆୟୁଷ୍ମାନ ବିଦ୍ୟାବାନ ଗୁରୁଜୀ ବାଳିକାୟାं ଚିରଞ୍ଜୀବ।
ପୂର୍ଣ୍ଣ ପ୍ରାଣରେ ନିଜକୁ ନିୟୋଜିତ କରିଛନ୍ତି। ସେଇ ଭଉଣୀମାନଙ୍କ ଏବଂ ତାଙ୍କର ଆଗାମୀ କାର୍ଯ୍ୟକ୍ଷେତ୍ର କିଭଳି ଭାବରେ ସେମାନେ ସମ୍ପାଦନ କରିବେ ଏବଂ ତାଙ୍କୁ କିଛି ଟିପ୍ସ ଦେବେ ଏବଂ ଏହି ଅବସରରେ ସମସ୍ତଙ୍କ ପାଇଁ
ଅଗ୍ରପୂଜ୍ୟ ଦେବତା ଶ୍ରୀ ଗଣେଶ ବିଦ୍ୟାଦାୟିନୀ ନିଆଯାଉଛି, ଯେଉଁ ଏହାକୁ ଆମର ଦୀକ୍ଷାନ୍ତ ଉତ୍ସବ ବୋଲି କୁହାଯାଏ। ଦୀକ୍ଷାନ୍ତ ଉତ୍ସବ ଏଇଥିପାଇଁ।
ଛାତ୍ରଟେ ଥିବ, ଆମେ ସମାଜରେ ନୈତିକ ଶିକ୍ଷା ଗ୍ରହଣ ନ କରି ଯଦି ଆମେ ସମାଜରେ ଚାଲିବା, ହେଲେ ମଣିଷ ତିଆରି ଯିଏ ସହାୟକ, ସିଏ ହେଲେ ମଣିଷ ତିଆରିରେ ଯିଏ ସହାୟକ ହୁଏ, ସେ ମାତ୍ର ଶିକ୍ଷକ। ଇଏ ହେଉଛନ୍ତି ମଣିଷ ଚରି ବିଚାରରେ। ଆମ ଅନୁଷ୍ଠାନରେ ବିଦ୍ୟା ଭାରତୀ ଯୋଜନାରେ ଆମେ ହେଉଛୁ ଗୁରୁ। ନିଜର ଛାତ୍ରଛାତ୍ରୀମାନଙ୍କୁ ଛାଡ଼ି ବିଦ୍ୟାଳୟରେ ଛାଡ଼ି ଶ୍ରଦ୍ଧାଳୁ ଭାଇ ଭଉଣୀଗଣ,
ନୈତିକ ଶିକ୍ଷା ଆମେ ଯେଉଁ ଗଲେ 12 ବର୍ଷ ରହିବା ପରେ ସେଟା ସମାଜରେ ନିହାତି ପ୍ରତିଫଳନ ହେବା। ଆଶା କରିବି ଏମିତି ଆମେ କୌଣସି କାମ କରିବା ନାହିଁ ଯାହାଦ୍ୱାରା କି
ଶ୍ଲୋକଟି ଆମେ ସମସ୍ତେ ପଢ଼ିଛୁ। ଧରିବା ପାଇଁ, ଖାଇବା ପାଇଁ ସିଂହଟିକୁ ପରିଶ୍ରମ କରିବାକୁ, ବିଦ୍ୟାକୁ ଆଦାୟ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ।
ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବୁଝେ ନାହିଁ ଜମା କେହି ଅବୁଝା ମନ।
ମୁଁ ଆମର ସେହି ପଥ ପ୍ରଦର୍ଶକ ଅତି ସ୍ନେହର ବଡ଼ ଭାଇ ଭଉଣୀମାନଙ୍କ ଉପରେ ଏତିକି ଅନୁରୋଧ କରୁଛି କି ସେମାନେ ଆମର ବିଦ୍ୟାଳୟ
ସଂସ୍କୃତର ଆଦ୍ୟଦେବୀ ପରବ୍ରହ୍ମ ଓଁ ବିଦ୍ୟାଦେବୀ ମା ସରସ୍ୱତୀ, ପ୍ରଣାଦେବୀ ମା ଭାରତୀ, ଭାରତ ମାତା ବର୍ଦ୍ଧନୀ।
ଥିଲା ଆମ ସମସ୍ତଙ୍କ ପାଇଁ ଅଧିକା। ସେତେବେଳେ ଡର ଡର ମଧ୍ୟ ଲାଗୁଥିଲା। ସେତେବେଳେ ଆମେ ବିଦ୍ୟାଳୟକୁ ଯିବା ପାଇଁ କାନ୍ଦିବା, ବିଦ୍ୟାଳୟକୁ ଯିବା ପାଇଁ କାନ୍ଦିବା। ଯେତେ ଚାହିଁଲେ ମଧ୍ୟ ସେଇ ସମୟକୁ ଫେରି ପାରିବାନି।
ପୁରା ଚାଲିକି ଯାଅ। ଖଟା ଟିକେ ଦିଅ। ଏଇ ଖଟା ଟିକେ ଦିଅରେ, ଖଟାଟା ଆଜି ଭଲ ଲାଗୁଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ମୁଁ ଖାଇସାରିଲିଣି, ଖାଇଦେଇଛି।
ଦେଖେଇ ଶୁଣ।
ଟିକେ ଟିକେ।
ଏଇ ଟିକେ ଧୀର ଖାଅ। ଲୁଣ ଟିକେ ଆଣିଦିଅ ରେ, ଗୋଟେ ଲୁଣ।